ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣୀତା। ପୁଣି ଅଶାନ୍ତ ହେଲା ସିଲଭର ସିଟି କଟକ। କଟକର ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ପ୍ରେସ୍ କଲୋନୀରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଭୋଜି ଚାଲିଥିବା ବେଳେ ସୌମ୍ୟରଞ୍ଜନ ନାମକ ଜଣେ ଯୁବକଙ୍କୁ ଗୁଳି କରାଯାଇଛି। ସୂଚନା ଅନୁଯାୟୀ, ଯୁବକଙ୍କ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କିଏ ଓ କେଉଁ କାରଣରୁ ଏ ଗୁଳିକାଣ୍ଡ ଘଟାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପାଇଲି 4:30, 4ଟା ସମୟରେ ଯେ 1:30, 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଏବଂ ତାର ଯୋଉ ଉଣ୍ଡ ଯୋଉ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ କରୁଛୁ। ତାପରେ ନାଇଁ, ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟ ବି ଇଣ୍ଟରୋଗେସନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି। ଆମେ ଆପଣଙ୍କୁ ଫର୍ଦର ଜଣେଇବୁ। ଇନଭେଷ୍ଟିଗେସନ ଚାଲୁ ଅଛି। ନାଇଁ, ସେଇ ଡିଟେଲ୍ସ ଆମେ ଜାଣିନୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଜଣେଇବୁ। ପ୍ରଥମ ମାନେ ଏମିତି ଜଷ୍ଟ ଖବର ମିଳିଛି ଯେ କଣ ଭୋଜି ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ। ଏଇଟା ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣମାନଙ୍କୁ ଜଣେଇବୁ। କଣ ହେଇଛି ସେଇଟା ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କୁ ଜଣେଇବୁ।
ସାର୍, ଏ ସବୁ ସୌମ୍ୟ ବ୍ୟାକଗ୍ରାଉଣ୍ଡ କଣ ଟିକେ କୁହନ୍ତୁ।
ନାଇଁ, ଏଟା ଏପର୍ଯ୍ୟନ୍ତ କିଛି ସେମିତି ଜଣା ନାହିଁ। ଫର୍ଦର ଆମେ ଜଣେଇବୁ। ସେଇଟା ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଜଣା ପଡିବ ତାପରେ।
ୱିଟନେସ୍ କି I witness ଅଛନ୍ତି ବା ସସ୍ପେକ୍ଟ କାହା, କେତେ ଜଣଙ୍କୁ ସସ୍ପେକ୍ଟ ଅଟକ ରଖିଛନ୍ତି?
ନା, ଆମେ ସସ୍ପେକ୍ଟକୁ ପଚରା ପଚରି କରୁଛୁ। ଜଣେ ଦି ଜଣଙ୍କୁ ଅଟକ ରଖି ଆମେ ପଚରା ପଚରି କରୁଛୁ। କଣ ଫର୍ଦର ଜଣା ପଡିବ, ଜଣେଇବ। Thank you.
କଟକରୁ ସତ୍ୟଦେବ ଖାନଙ୍କ ରିପୋର୍ଟ, ଏନ୍ଟିଭି। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ। ରାଜ୍ୟରେ ଧାନ କିଣା ଅବସ୍ଥା, ମଣ୍ଡି ସମସ୍ୟା, କଟଣୀ ଛଟଣୀ ନେଇ ଚାଷୀ ହନ୍ତସନ୍ତ ହୋଇଥିବାରୁ ଏହାକୁ ନେଇ ସରକାରକୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଦ୍ୱିତୀୟ ଦିନ ଗୃହ ଆରମ୍ଭରୁ ଚାଷୀଙ୍କ ପ୍ରସଙ୍ଗ ଦେଖିବାକୁ ମିଳିଛି। ପ୍ରଶ୍ନକାଳରେ ଚାଷୀ ସମସ୍ୟା ଉଠାଇଲେ ବିରୋଧୀ ଦଳ। ଗୃହ ମଧ୍ୟ ଭାବରେ ପ୍ଲାକାର୍ଡ ଧରି ବିଜେଡିର ପ୍ରତିବାଦ। ନକଲି ଚାଷୀ କହି କାହିଁକି ଚାଷୀଙ୍କୁ ଅପମାନ କରୁଛନ୍ତି ସରକାର ବୋଲି ପ୍ରଶ୍ନ କଲେ ବିରୋଧୀ। କଂଗ୍ରେସ ବି ପ୍ରତିବାଦରେ ସାମିଲ ହୋଇଛନ୍ତି। ଗୃହ ମଧ୍ୟ ବିଭାଗରେ ଟେବୁଲରେ ଧାନ ରଖି ପ୍ରତିବାଦ କରିଛନ୍ତି ବିଜେଡି ଏବଂ ପ୍ରତିବାଦ କରିଛନ୍ତି ବାମପନ୍ଥୀ ବିଧାୟକ ବି ସାମିଲ ହୋଇଛନ୍ତି। ପ୍ରତିବାଦକୁ ଦୃଷ୍ଟିରେ ରଖି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେହିଭଳି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମତ୍ସ୍ୟ, ପ୍ରାଣୀ ସମ୍ପଦ, ସମବାୟ, ଶକ୍ତି ବୟନ, ଏମ୍ଏସ୍ଏମ୍ଇ ଓ ବିଜ୍ଞାନ କାରିଗରୀ ବିଭାଗରେ ପ୍ରଶ୍ନକାଳ ରହିଥିଲା। ଶୂନ୍ୟକାଳରେ ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟମାନେ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ବୋଲି ଜଣାପଡ଼ିଛି। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ନିର୍ବାଚନ ନେଇ ପ୍ରେସ୍ ନୋଟ୍ ଜାରି କଲେ ଆଇସିଇ। 10 ରାଜ୍ୟରେ 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାରେ 4 ଆସନ ପାଇଁ ନିର୍ବାଚନ ହେବାରୁ ଥିଲାବେଳେ ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବା ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲରେ ଶେଷ ତାରିଖ ଏବଂ 6ରେ ଯାଞ୍ଚ ଓ ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପ୍ରତ୍ୟାହାରରେ ଶେଷ ତାରିଖ। ମାର୍ଚ୍ଚ 16 ତାରିଖ ସକାଳୁ 9ଟାରୁ ଅପରାହ୍ନ 4ଟା ଯାଏ ହେବ ଭୋଟ ଗଣନା। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଓଡ଼ିଶାରେ 4 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ମମତା ମହାନ୍ତ, ମୁନା ଖାନ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ହେଉଛି ଶେଷ। ସେପଟେ ବହୁ ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଅଙ୍କଷଣା। ଖାଲି ହେବାକୁ ଥିବା 4ଟି ଆସନରୁ 3ଟି ଆସନକୁ ବେଶ ସହଜରେ ଭାଗବାଣ୍ଟି ନେବେ ବୋଲି ଉଭୟ ବିଜେଡି ଓ ବିଜେପି। ହେଲେ ଚତୁର୍ଥ ଆସନ ପାଇଁ ରୋଚକ ହେବ ଓଡ଼ିଶା ରାଜନୀତି। ସଂଖ୍ୟା ନଥାଇ କଂଗ୍ରେସ ରାଜ୍ୟସଭା ଲଢ଼େଇରେ ଏଣ୍ଟ୍ରି ମାରିବାକୁ ମନସ୍ଥ କରିଥିବାରୁ ଚତୁର୍ଥ ଆସନ କିଏ ଦଖଲ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ରାଜ୍ୟ ରାଜନୀତି ଦେଖିପାରେ ନୂଆ ସମୀକରଣରୁ ନେଇ ଚର୍ଚ୍ଚା ଜୋର ଧରିଛି।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପ୍ରଥମ ଶିରିଡ଼ି ସାଇଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ସାମିଲ ହୋଇଛନ୍ତି। ସ୍ଥାନୀୟ ପାତ୍ରଗୁଡ଼ିକରେ ନିର୍ମାଣ ହୋଇଥିବା ଏହି ମନ୍ଦିରରେ ସାଇବାବାଙ୍କ ବିଗ୍ରହ ସମେତ ଗଣେଶ ଓ ଦତ୍ତାତ୍ରେୟଙ୍କ ବିଗ୍ରହ ମଧ୍ୟ ପ୍ରତିଷ୍ଠା ପାଇବେ। ମାଲକାନଗିରି ଶିରିଡ଼ି ସାଇ ସେବା ସମିତି ପକ୍ଷରୁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଟିକିଟି ଗ୍ରାମରୁ ପୁରୋହିତମାନଙ୍କ ଦ୍ୱାରା ପୂଜାବିଧି ଅନୁଷ୍ଠିତ ଜାରି ରହିଛି। ଆଜିର ପ୍ରଥମ ଦିନରେ କାର୍ଯ୍ୟକ୍ରମରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା ଓ ଏଥିରେ ସାମିଲ ହୋଇଥିଲେ ଶତାଧିକ ମହିଳା ଭକ୍ତ। ଏହାପରେ ଅଙ୍କୁର ରୋପଣ ଓ ବିଧିବଦ୍ଧ ପୂଜାନୀତି ଆରମ୍ଭ ହୋଇଥିଲା। ଆସନ୍ତା ଗୁରୁବାର ଦିନ ଦେବତାମାନଙ୍କ ପ୍ରାଣ ପ୍ରତିଷ୍ଠା ତଥା ଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଶେଷ ଦିନ ଅର୍ଥାତ୍ ଶୁକ୍ରବାର ଦିନ ଅପରାହ୍ନରେ ପ୍ରସାଦ ସେବନ ଓ ସନ୍ଧ୍ୟାବେଳେ ଭଜନ ସମାରୋହ ଆୟୋଜନ ହେବ ବୋଲି ସେବା ସମିତିର ସଭାପତି ଶଶାଙ୍କ ମିଶ୍ର ସୂଚନା ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦଙ୍କ ସମାଗମ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା, ପାର୍କିଂ, ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆସନ୍ତା 19ରୁ ଆରମ୍ଭ ହେବ ଆଇନଜୀବୀଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୋଟ 8 ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। Board of Revenue Bar Association ସମେତ ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର ବାର ଆସୋସିଏସନର ଆଇନଜୀବୀମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଗତିରାଉତ ପାଟଣା ବସୁନ୍ଧରା ଗ୍ରାଉଣ୍ଡ ଏବଂ ବିଡ଼ାନାସୀ ବସୁନ୍ଧରା ସ୍ଥିତ ଗ୍ରାଉଣ୍ଡରେ ଖେଳାଯିବ ଏହି ମ୍ୟାଚ୍। ଚାମ୍ପିୟନ ଓ ରନର୍ସ ଅପ୍ ଦଳଙ୍କୁ ଟ୍ରଫି ସହ ବେଷ୍ଟ ଖେଳାଳିଙ୍କୁ ସମ୍ମାନିତ କରାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ହାଇକୋର୍ଟ ବିଚାରପତିଙ୍କ ସହ ବରିଷ୍ଠ ଆଇନଜୀବୀମାନେ ଅତିଥି ରୂପେ ଯୋଗଦେବେ। ବାରିଷ୍ଟର ସ୍ୱର୍ଗତ ରଣଜିତ ମହାନ୍ତିଙ୍କ ସ୍ମୃତିରେ 11 ବର୍ଷ ଧରି ଏହି ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ଆୟୋଜନ ହୋଇଯାଇଛି ବୋଲି ରେଭିନ୍ୟୁ ବାର ଆସୋସିଏସନ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ମୁଁ Gyanaranjan Patnaik, President, Board of Revenue Bar Association, Odisha, Cuttack. Actually ଆମର କାଲିଠାରୁ ଖେଳ ଆରମ୍ଭ ହେଉଛି, 8:30ରୁ ଷ୍ଟାର୍ଟ ହେବ। 8:30ରୁ ଷ୍ଟାର୍ଟ ହେବ ଫାର୍ଷ୍ଟ ସିଟିଂଟା। ସେକେଣ୍ଡ ମ୍ୟାଚ୍ଟା 12ଟା ଆଫ୍ଟରନୁନ୍ ଅଛି। ଆଉ ଆମର ଏଇଟା ରଞ୍ଜିତ ମହାନ୍ତି ମେମୋରିଆଲ ଯେଉଁ ହେଉଛି, ସିଏ ଆକ୍ଚୁଆଲି ଆମର ଏଇଠି ପୂର୍ବତନ ସଭାପତି ଥିଲେ, ଫାଷ୍ଟ ସଭାପତି ଆମ ବାରର। ତାଙ୍କର ସ୍ମରଣାର୍ଥେ ଆମେ ଏଇଟାକୁ କରୁଛୁ, ଦୀର୍ଘ ଦିନ ଧରି କରି ଆସୁଛୁ। 85 ମସିହାରୁ ମୁଁ ଦେଖିବାରେ ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇକିରି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଓକେ, ତାପରେ ଆମର ଏଇଥରକ ସତ୍ୟବ୍ରତ ବେହେରା 2 ବର୍ଷ ହେଲା ଆମ ସହିତ ଜଏନ୍ କରିଛନ୍ତି। ତେଣୁ ରଞ୍ଜିତ ମେମୋରିଆଲ ପ୍ଲସ୍ ସତ୍ୟବ୍ରତ ବେହେରା ମେମୋରିଆଲରେ ଆମର ବର୍ତ୍ତମାନ 2 ବର୍ଷ ହେଲା ଚାଲିଛି। ପ୍ରତିବର୍ଷ ଏଇ ଖେଳ ସମ୍ପାଦନ ହେଉଛି। ଆଉ ଏଇଟା ଆମର ସବୁ ବାର, ଆମର 10 ଗୋଟି ବାର ଆମର ଏଥିରେ ଭାଗ ନେଇଛନ୍ତି। ଆଉ ଭାଇ ତ କହିଲେ, ଆମ bar, criminal bar, civil bar, MV bar, Dhenkanal bar, Bhubaneswar bar, Ganjam bar, Sambalpur bar etcetera. ଆମର 10ଟା ବାର ଆମର ଖେଳ କରିବେ ଏବଂ ଆମର କାଲି ହେଉଛି ଷ୍ଟାର୍ଟିଂ, ଆଉ ପରଦିନ 22 ତାରିଖ ଫାଇନାଲ, 21 ତାରିଖଟା ସେମିଫାଇନାଲ।
ତେଣୁ ଦେଖନ୍ତୁ, ପ୍ରତିବର୍ଷ ଭଳି Board of Revenue Bar Association ଗୋଟେ ବାରିଷ୍ଟର ରଞ୍ଜିତ ମହାନ୍ତି ଏବଂ ସ୍ୱର୍ଗତ ସତ୍ୟବ୍ରତ ବେହେରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରେ। ଏଇଟା 11ତମ ବାରିଷ୍ଟର ରଞ୍ଜିତ ମହାନ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ସମଗ୍ର ଓଡ଼ିଶାରୁ ପ୍ରାୟ 8 ଗୋଟି ବାର ଆସୋସିଏସନ ଏଥିରେ ଜଏନ୍ କରିବେ। ଏହା ଆସନ୍ତା 19 ତାରିଖରେ ଆରମ୍ଭ ହୋଇ 22 ତାରିଖ ଦିନ ଉଦଯାପନ ହେବ। ଏହା ସମ୍ପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ଦୁଇଟି ଫିଲ୍ଡରେ ଖେଳ ହେବ। ଗୋଟେ ହେଉଛି ଗତିରାଉତ ପାଟନା କ୍ରିକେଟ ଫିଲ୍ଡ ଏବଂ ଆଉ ଗୋଟେ ହେଉଛି ବସୁନ୍ଧରା କ୍ରିକେଟ ଫିଲ୍ଡ, ବିଡ଼ାନାସୀ। ଏହା ସମ୍ପୂର୍ଣ୍ଣ ଭାବରେ ଓକିଲମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଅର୍ଗାନାଇଜ କରାଯାଏ। ଏଥିରେ ଅତିଥି ହାଇକୋର୍ଟ ଜଜ୍, ବଡ଼ ବଡ଼ ବିଶିଷ୍ଟ ଖେଳାଳି ଏବଂ ଓଡ଼ିଶାର ସୁନାମଧନ୍ୟ ଆଇନଜୀବୀମାନେ ମଧ୍ୟ ଏଥିରେ ଅତିଥି ହେବାକୁ ଯାଉଛନ୍ତି। ଚାମ୍ପିୟନ୍ସ ଟିମ୍କୁ ଏବଂ ରନର୍ସ ଅପ୍ ଟିମ୍କୁ ଆମେ କପ୍ ଏବଂ ପ୍ରାୟ ଯେଉଁମାନେ ଭଲ ଖେଳିବେ, ବେଷ୍ଟ କ୍ରିକେଟର ମାନଙ୍କୁ, ବେଷ୍ଟ ବୋଲର ମାନଙ୍କୁ, ବେଷ୍ଟ ବ୍ୟାଟ୍ସମ୍ୟାନ ମାନଙ୍କୁ ଆମେ ସମ୍ମାନିତ କରିବୁ। ଏଥିରେ କଟକ ଓ ଭୁବନେଶ୍ୱର, ଢେଙ୍କାନାଳ, ଏପରି ସମ୍ବଲପୁର, ଏପରି ଭାବରେ 8 ଗୋଟି ଟିମ୍ ଆସୁଛି। ସେ ଟିମ୍ ଗୁଡ଼ିକ ହେଲା ଆମ Board of Revenue Bar Association, Cuttack CAT Bar Association, High Court Bar Association, Cuttack Bar Association, Motor Vehicle Bar Association, Dhenkanal Bar Association, Bhubaneswar Bar Association ଏବଂ ଗଞ୍ଜାମ ବାର ଆସୋସିଏସନ।
ଏହି ଅବସରରେ ଟିମ୍ର ଜର୍ସି ଏବଂ ଟ୍ରଫି ଉନ୍ମୋଚିତ କରାଯାଇଥିଲା। ପ୍ରେସ୍ ମିଟ୍ରେ ଆସୋସିଏସନ ସଭାପତି ଜ୍ଞାନରଞ୍ଜନ ପଟ୍ଟନାୟକ, ପୂର୍ବତନ ସଭାପତି ଦେବାଶିଷ ପାଣିଗ୍ରାହୀଙ୍କ ସମେତ ଆସୋସିଏସନ ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି। ଗଞ୍ଜାମ ଜିଲ୍ଲାର କରପଲ୍ଲୀ ଗାଁରେ ଆଜି ଏକ ଭାବପ୍ରବଣ ବିଦାୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସାମରୁ ଆସିଥିବା ସତ୍ୟଜିତ ମଣ୍ଡଳ ପରିମଣ୍ଡଳ ଫାଉଣ୍ଡେସନ ସହ ଜଡ଼ିତ ଓଏସ୍ପାର ଗଞ୍ଜାମ ଡିଷ୍ଟ୍ରିକ୍ଟ ରିଚାର୍ଜ ତାଙ୍କର ଏକମାସିଆ ପୋଷ୍ଟିଂ ସହଭାଗିତା କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ କରିଛନ୍ତି। ଏକ ମାସ ଧରି ସେ କରପଲ୍ଲୀ ଗାଁର ଶ୍ରୀ ସୁଶୀଲ ନାହାଙ୍କ ଘରେ ରହି ସ୍ଥାନୀୟ ପରିବାର ସହ ଜୀବନଯାପନ କରୁଥିଲେ, ଯାହା ତାଙ୍କୁ ଗ୍ରାମୀଣ ଜୀବନକୁ ଆଉ ଗଭୀର ଭାବେ ବୁଝିବାର ସୁଯୋଗ ଦେଇଥିଲା।
ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ମଣ୍ଡଳ, ପିରାମଲ ଫାଉଣ୍ଡେସନ ସହିତ ଆଇଛି। ଓସେପା ସହିତ ଆମ ପିରାମଲ ଫାଉଣ୍ଡେସନ କାମ କରୁଛି। ତା ସହିତ ମୁଁ ଆପଣାର କରାପଲ୍ଲୀ ଗାଁରେ ଏକ ମାସ ରହିଲି। ଆପଣ ସମସ୍ତ ପାଇଁ ଆପଣାର କରାପଲ୍ଲୀ ଗାଁର ମାନୁଷ को रहन सहन, कैसे वो लोग रहते हैं, लाइफस्टाइल को फॉलो किया, उनको समझा, कैसे इस चीज़ को बेहतर कर सकते हैं। और साथ ही राधा कृष्ण हाई स्कूल और UGS upgraded high school Karapalli में भी मैंने बच्चों के साथ बातचीत किया, उनको समझा कहाँ कहाँ उनकी तकलीफ़ें हो रही है और थोड़ा बातचीत के साथ साथ पढ़ाई के ऊपर भी मैंने काम किया है। और साथ ही बच्चों के साथ साथ मैंने देखा है, करापल्ली गांव में बच्चों के अंदर बहुत ज़्यादा पोटेंशियल है स्पोर्ट्स को लेकर और कुछ प्रॉब्लम्स है कि स्वच्छता के ऊपर गांव में थोड़ा सा ध्यान देने की आवश्यकता है। बच्चों के साथ मैं जब बात कर रहा था तो लगा था कि स्वच्छता के ऊपर भी थोड़ा सा ध्यान देने की आवश्यकता है। और साथ ही गांव के बीच से जो ये कैनल गया है, ये थोड़ा सा पोल्यूटेड है और थोड़ा सा डर्टी हालत में है। और यूथ के साथ मिलके हमने सोचा है कि आगे चल के कलेक्टर सर को एक मेमोरेंडम का, और मैं कलेक्टर सर से जब मिलेंगे, युवा साथियों के साथ मिलके हम लोग एक प्लेग्राउंड की व्यवस्था कर दे गवर्नमेंट की तरफ से, इसके लिए एक मेमोरेंडम सबमिट करने का सोचा है। और गांव में स्कूल में भी और बेहतर हो, कल से और बेहतर हो, इसी की उम्मीद करूंगा।
ମୋର ନାମ ଅଭିୟନ ପ୍ରଧାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରାପଲ୍ଲୀ। ଆଜି ସତ୍ୟଜିତ ମଣ୍ଡଳ ସାର୍ ଅସପା ମାଧ୍ୟମରୁ ଆମର DPC ଜରିଆରେ କରାପଲ୍ଲୀ ଗ୍ରାମର 17/1/2026ଠୁ ଆଜି ପର୍ଯ୍ୟନ୍ତ 18 ତାରିଖ ପର୍ଯ୍ୟନ୍ତ ଏକ ମାସ କାଳ ଆମର ବିଦ୍ୟାଳୟ ଏବଂ ଗ୍ରାମର ସର୍ବେକ୍ଷଣ କାର୍ଯ୍ୟ କରିବା ପାଇଁ ଆସିଥିଲେ। ସାର୍ଙ୍କର ଇଏ ଶିକ୍ଷା କ୍ଷେତ୍ରରେ ଆମର ଯେତିକି କ୍ଲାସ୍ ନେଇଛନ୍ତି, ସେ ପିଲାମାନଙ୍କ ମାଧ୍ୟମରେ ଆମେ ପଚାରିଲୁ, ଭଲ ଡେଭଲପ୍, ଭଲ ପାଠ ପଢ଼ୁଛନ୍ତି।
ତେଜସ୍ୱିନୀ ନାହକ। ସାର୍ ଆସିଥିଲେ ବୋଲି ବହୁତ ଭଲ ଲାଗିଲା। ସାର୍ ଆମ ସହିତ କଥା ହେଲେ, ଆମକୁ ଶିଖେଇଲେ ବି କେମିତି କୁହା କହିବାର ଦକ୍ଷତା। ଆଉ ବହୁତ ଭଲ ଲାଗିଲା ସାଙ୍ଗ ସହିତ ମିଶିକି।
ଏହି କାର୍ଯ୍ୟକ୍ରମରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପ୍ରଧାନ, ଶିକ୍ଷକ ବିକ୍ରମ ବେହେରା, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, ଏନ୍ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଶ୍ରୀ ଲକ୍ଷ୍ମୀ ବରାହ ଜୀଉ ମନ୍ଦିର ଉନ୍ନୟନ ପ୍ରକଳ୍ପରେ ଅର୍ଥ ବ୍ୟୟକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯାଇଛି। 6 କୋଟି ଟଙ୍କାର ଏହି ପ୍ରକଳ୍ପରେ କାମ ଆରମ୍ଭ ହେବାର 2 ବର୍ଷ ବିତିଯାଇଥିଲେ ମଧ୍ୟ ଏବେ ଯାଏଁ କାମ ଶେଷ ହୋଇନାହିଁ। ମିଳିଥିବା ସୂଚନା ଅନୁଯାୟୀ 2024 ମସିହାରେ ମନ୍ଦିର ପରିସରରେ ସୌନ୍ଦର୍ଯ୍ୟକରଣ, ନୂତନ ରୋଷଶାଳା ନିର୍ମାଣ ଏବଂ ମନ୍ଦିର ସମ୍ମୁଖ ରାସ୍ତାରେ ପେଭର ବ୍ଲକ ବିଛାଇବା ଆଦି କାର୍ଯ୍ୟ ପାଇଁ ବିଭାଗ ପକ୍ଷରୁ ଟେଣ୍ଡର ନିଆଯାଇଥିଲା। ତେବେ ନିର୍ଦ୍ଧାରିତ ସମୟସୀମା ଅତିକ୍ରମ କରିସାରିଥିଲେ ମଧ୍ୟ କାମ ସରିବାର ନାଁ ନେଉନାହିଁ। ଏହି ଅବହେଳାକୁ ନେଇ ମନ୍ଦିର ପୂଜକ ଓ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପରେ ଖର୍ଚ୍ଚ ହୋଇଥିବା ଅର୍ଥର ସଠିକ୍ ହିସାବ ଉପରେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ କାମ ସାରିବାକୁ ସେମାନେ ଦାବି କରିଛନ୍ତି।
କୋଟି ଜନ୍ମର ଫଳ ପାଉଥିଲେ, ସେ ପୋଖରୀ ବର୍ତ୍ତମାନ ଆଜିକି ବର୍ଷ ଦେଢ଼ ବର୍ଷ ପୋଖରୀ କେହି ଗାଧେଇ ପାରୁନାହାନ୍ତି। ହଁ, ଏଇସବୁ ବିଭିନ୍ନ ସମସ୍ୟା ରହୁଛି, ଯାହାଫଳରେ ଆମେ ଭାରି ଅନୁତପ୍ତ। ମନ୍ଦିର କାମଟା ପଥର ତାଡ଼ିଛନ୍ତି, ଅଧା ପନ୍ଥରା ପଡୁଛି, ମନ୍ଦିର ବାଲି ଉଡୁଥିଲା। ସେ ତହସିଲଦାର ଯିଏ ଗଲେ ନିଗତ ଭବିଷ୍ୟତ ତହସିଲଦାର, ନନା ମୁଁ ସେ ମନ୍ଦିର କହିକି ସେ ମନ୍ଦିର ପଥରଟା ମୁଁ ପକେଇ ଦଉଛି କହିକି ତାକୁ।
ଭାରି ଦୁଃଖ ଅନୁତାପ କରୁଛୁ ଆଳିର ଅଧିବାସୀ ଭାବରେ ଯେ ଆମର ଆରାଧ୍ୟ ଦେବତା ସ୍ୱୟଂ ବରାହନାଥଙ୍କର ଏ ପ୍ରକାର କାର୍ଯ୍ୟ ପ୍ରତି ବା ଏ ପ୍ରକାର ଅବହେଳା ହୋଇଥିବାରୁ ଆମେ ତୀବ୍ର ବିରୋଧ କରିବୁ। ଆଗାମୀ ଦିନରେ ଯଦି ଏହାର ସଫଳ ରୂପାୟନ ନ ହୁଏ, ତେବେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତାର ଉନ୍ନତିକରଣ କିଛି ହଉନି ଏବଂ କିଏ କାମ କରୁଛନ୍ତି, କ'ଣ କରୁଛନ୍ତି, ସେ ସମ୍ବନ୍ଧରେ ମଧ୍ୟ କିଛି ଜାଣି ହେଉନାହିଁ। ଆଉ ଲୋକ ମଧ୍ୟ ଏହି ସମ୍ପର୍କରେ ଚାହୁଁଛନ୍ତି, ହଁ, ଏ ମନ୍ଦିରର ଉନ୍ନତି ହଉ। ଉନ୍ନତି ହେଲେ ଇଏ ଆମର ଅଞ୍ଚଳର ଉନ୍ନତି ହେବ, ମନ୍ଦିରର ଉନ୍ନତି ହେବ, ଲୋକମାନେ ମଧ୍ୟ ଏଠି ଅଧିକ ସଂଖ୍ୟାରେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ। ଏଠାରେ ଶ୍ରଦ୍ଧାଳୁମାନେ ଆସିଲେ ଲୋକଙ୍କର ଅଞ୍ଚଳର ବିକାଶ ହେବ। ଏଭଳି ପରିସ୍ଥିତି ଆବଶ୍ୟକତା ଅଛି।
ସେଇଟା ରିଭ୍ୟୁ କରାଯାଉଛି ଆଉ ତାଙ୍କର କିଛି ସମସ୍ୟା ଥିଲା, ସମାଧାନ କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ଏବେ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ମ୍ୟୁନିସିପାଲିଟିରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶହ ଶହ ପଞ୍ଚାୟତବାସୀ। ଏହାସହ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଆର୍ଯ୍ୟପଲ୍ଲୀ ପଞ୍ଚାୟତ ମ୍ୟୁନିସିପାଲିଟିରେ ମିଶାଇବା ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା ହୋଇନାହିଁ, କୌଣସି ପଲ୍ଲୀ ସଭା ମଧ୍ୟ କରାଯାଇ ନାହିଁ। ଏପରିକି ପଞ୍ଚାୟତର ସରପଞ୍ଚଙ୍କୁ ନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ପଞ୍ଚାୟତର ଜନସାଧାରଣମାନେ ଏହାକୁ ବିରୋଧ କରିଛନ୍ତି। ପୂର୍ବରୁ ଏନେଇ ସରକାରଙ୍କ ନିକଟରେ ଦାବି କରାଯାଇଥିଲେ ମଧ୍ୟ ସରକାର ସେମାନଙ୍କ କଥା ନ ଶୁଣିବାରୁ ସେମାନେ ଆଜି ବାଧ୍ୟ ହୋଇ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସାର୍, ଆଜି ଆଇଛୁ ଆମେ ନ ଜଣେଇକିରି ଆମ ପଞ୍ଚାୟତ, ଆମ ଆର୍ଯ୍ୟପଲ୍ଲୀ ଗାଁକୁ କାହାକୁ ନ ଜଣେଇକିରି ମ୍ୟୁନିସିପାଲିଟିରେ ମିଶେଇବା ପାଇଁ ଆମର ଖବର ଅଛି। ଯେତେବେଳେ ଆମେ ଜାଣିଲୁ ମ୍ୟୁନିସିପାଲିଟିରେ ମିଶଉଛନ୍ତି ବୋଲି, ଆରଥର ଆମେ ଆସିକିରି ନୋଟି ମାନେ ଲେଟର ଦେଇଥିଲୁ ସରକାରଙ୍କୁ, ତଥାପି ଶୁଣିଲେନି। ଆଉ ଥରେ ୱାର୍ଡରେ ଡିଭାଇଡ କରିଦେଇଛନ୍ତି ଆମ ପଞ୍ଚାୟତକୁ। ଆମେ ହଉଛୁ ଗରିବ କଟିକି ଆଜ୍ଞା। ଆମର ପଞ୍ଚାୟତରେ 90% ଲୋକଙ୍କର ପଟ୍ଟା ନାହିଁ, କିଛି ନାହିଁ, ସୁବିଧା ନାହିଁ ଆଜ୍ଞା। ତଥାପି ଆମେ ରାଜସ୍ୱ ଆଇନରେ ଆମେ ବହୁତ ସୁଖରେ ଅଛୁ ଆଜ୍ଞା। ଯଦି ସଡନଲି ମ୍ୟୁନିସିପାଲିଟିରେ ମିଶେଇଥାନ୍ତା, ଗାଁକୁ ଆସିକିରି ପଲ୍ଲୀ ସଭା କରିଥାନ୍ତା, ଲୋକଙ୍କୁ ବୁଝେଇଥାନ୍ତା, ଲୋକଙ୍କୁ ବୁଝେଇକିରି କରିବା କଥା ନା, କାହାକୁ ନ ଜଣେଇକିରି, ନୋଟିସ ନ କରିକିରି ପଞ୍ଚାୟତକୁ ମ୍ୟୁନିସିପାଲିଟିରେ ମନିଚ ମିଶଉଛନ୍ତି ଆଜ୍ଞା। ମ୍ୟୁନିସିପାଲିଟିରେ ମିଶେଇଲେ ଆମେ ଅସୁବିଧା ହବ ଆଜ୍ଞା। ଆମେ ମ୍ୟୁନିସିପାଲିଟି ମିଶେଇବାକୁ ଦବୁନି। ଯଦି ମିଶିବ, ଆଗାମୀ ଦିନରେ ବହୁତ ଲଢେଇ ହବ ଆଜ୍ଞା। ହଁ, କମ୍ପଲସରି ଆଜ୍ଞା। ଯଦି ମନିଚା ମିଶେଇବେ, ଆଗାମୀ ଦିନରେ ଆମେ ଭୋଟ ଦେବୁନି। ଭୋଟ କିଏ ନମିନେସନ ଆମ ପଞ୍ଚାୟତରେ ପକେଇବୁନି। ଆମେ ଏଇଟା କରିଦେବୁ, ଡିସାଇଡ କରିଦେବୁ, ନମିନେସନ ପକେଇ ଇଲେକ୍ସନ ଆମେ ବନ୍ଦ କରିଦେବୁ ଆଜ୍ଞା।
ପୂର୍ବତନ ସମିତି ସଭ୍ୟ ଆର୍ଯ୍ୟପଲ୍ଲୀ ପଞ୍ଚାୟତର। ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଛୁ। ଆମେ ଗତ 7 ତାରିଖ ଜାନୁଆରୀ ମାସରେ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶ୍ରଣ ନ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଏମିତି 5 ଗୋଟି ପଞ୍ଚାୟତ ନେଇ ହଜାର ହଜାର ଲୋକଙ୍କୁ ଧରିକିରି ଆମେ ଜିଲ୍ଲା ପ୍ରଶାସନ ଦେଇଥିଲୁ। ବର୍ତ୍ତମାନ ବି ଆଜି ଦିନରେ ମଧ୍ୟ ଆଜବିଲ ପଞ୍ଚାୟତର ସ୍ୱତନ୍ତ୍ର ଭାବେ ଆମେ ଦାବିପତ୍ରରେ ଶୋଭାଯାତ୍ରା କରି ଆମେ ଦେବାକୁ ଯାଉଛୁ। ଆମର ଗୋଟିଏ ଦାବି ଅଛି, ଆଜବିଲ ପଞ୍ଚାୟତକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶ୍ରଣ ନ କରିବା। ଦ୍ୱିତୀୟରେ, ଆମର ପଞ୍ଚାୟତର ଅଧିକାଂଶ ଲୋକ ମତ୍ସ୍ୟଜୀବୀ ମାନେ ସମୁଦ୍ର ଉପରେ ନିର୍ଭର କରନ୍ତି। କଟିକିଆ ଲୋକ, ସେମାନେ ଅନ୍ୟ ରାଜ୍ୟକୁ ଯାଇକି ସେଠି ମଧ୍ୟ କଟୁଛନ୍ତି। ସେଥିପାଇଁ ଆମେ ମ୍ୟୁନିସିପାଲିଟି ହେଲେ ବହୁତ ଲୋକ ଅସୁବିଧା ହେବେ, ବହୁତ ଲୋକ ମରିବେ, ଅଶାନ୍ତି ବାତାବରଣ ହେବ। ଆମେ ନିଷ୍ପତ୍ତି କରୁଛୁ, ଆଗାମୀ ଦିନରେ ଭୋଟ ବର୍ଜନ କରିବୁ। ଆମେ ଅନୁରୋଧ କରୁଛୁ ଜିଲ୍ଲା ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଆମର ଯେମିତି ପଞ୍ଚାୟତ ଅଛି ସେମିତି ପ୍ରକାର ଥାଉ, ଆମେ ସୁଖ ଶାନ୍ତିରେ ଅଛୁ। ମ୍ୟୁନିସିପାଲିଟି ଯଦି ହୁଏ, ଆମେ ବହୁତ ଗରିବ ମତ୍ସ୍ୟଜୀବୀ ମାନେ ବହୁତ ହଇରାଣ ହରକତ ହେବେ। ସମସ୍ତ ପ୍ରକାର ନିଷ୍ପତ୍ତି ନେଇଛୁ। ଆଜି ଯଦି ନିଷ୍ପତ୍ତି ନ ଦିଅନ୍ତି, ପୋଲିସ ସଭା, ଗ୍ରାମ ସଭା ନ କରନ୍ତି, ଆଗାମୀ ଦିନରେ ଆମେ ଆଗାମୀ 20 ତାରିଖ ଦିନ 5 ଗୋଟି ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ମହିଳା, ଛାତ୍ର ଛାତ୍ରୀ ସମସ୍ତେ ଆମେ ଆସିକି ରାଜରାସ୍ତାରେ ଏଠି ସଂଗ୍ରାମ କରିବୁ।
ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶିବାକୁ ଯାଉଛନ୍ତି। ତେଣୁକରି ଆମର ମ୍ୟୁନିସିପାଲିଟିରେ ମିଶାଇଲେ ଆମର ପଞ୍ଚାୟତବାସୀ ସବୁ ବହୁତ ହଇରାଣ ହେବେ। ଯେହେତୁ ଆମର 90 ଭାଗ ଘର ପଟ୍ଟା ନାହିଁ ଲୋକଙ୍କର। ଆମେ ବାରମ୍ବାର ପ୍ରଶାସନ ପାଖରେ ଏଠି ସବୁ ଖବର ପହଞ୍ଚିଛି, ହେଲେ ମଧ୍ୟ କୌଣସି କଥା କରୁନାହାନ୍ତି। ପୁଣି ଲୋକମାନେ, ଗରିବ ଲୋକମାନେ ସମୁଦ୍ରକୁ ମତ୍ସ୍ୟ କରିବା ମାରିବାକୁ ଯାଉଛନ୍ତି। ବର୍ତ୍ତମାନ ସରକାରଙ୍କର ଯୋଉ ପ୍ରକାର ଯୋଉ କଇଁଛ ସୁରକ୍ଷା ବିଷୟରେ ସେଗୁଡାକ ବନ୍ଦ ରଖିବାରୁ ଲୋକମାନେ ବାହାରକୁ ପଳାଉଛନ୍ତି। ସହମତି କିଛି ନାହିଁ, ସହମତି। ହଁ, ମନୋଜ ନୋଟିସ କାଟିଛି। କୌଣସି ଆମର ପଞ୍ଚାୟତ ପଲ୍ଲୀ ସଭା ନାହିଁ କି ଜନଶୁଣାଣି ନାହିଁ, କୌଣସି ବିଷୟ ନାହିଁ। ଯାହା ହେଲେ ବି ପଲ୍ଲୀ ସଭା କରି ଜନଶୁଣାଣି ତ କରିବା କଥା ନା। ଆମେ ଆଗାମୀ ଦିନରେ ଯଦି ଏଇଟା କିଛି ନ ହଉଛି, ଆମେ ସବୁ ସରକାରୀ ବେସରକାରୀ ସବୁ ବନ୍ଦ କରିବୁ ସବୁ ଜାଗା। ଆଉ
ପଞ୍ଚାୟତରେ ବସବାସ କରୁଥିବା ବହୁ ଜନସାଧାରଣଙ୍କ ଘରର ପଟ୍ଟା ନାହିଁ, ତଥାପି ସେମାନେ ଗ୍ରାମାଞ୍ଚଳ ଭାବେ ବେଶ୍ ଖୁସି ଅଛନ୍ତି। ଏଣୁ ଆର୍ଯ୍ୟପଲ୍ଲୀ ପଞ୍ଚାୟତକୁ ମ୍ୟୁନିସିପାଲିଟିରେ ନ ମିଶାଇବା ପାଇଁ ସେମାନେ ଦାବି କରିଛନ୍ତି। ଛତ୍ରପୁରରୁ ସୁଜା ଦଳଙ୍କ ରିପୋର୍ଟ, ଏନ୍ଟିଭି। ଗଞ୍ଜାମ ଜାତୀୟ ରାଜପଥରେ ଘଟିଥିବା ମର୍ମନ୍ତୁକ ସଡ଼କ ଦୁର୍ଘଟଣା ପ୍ରସଙ୍ଗକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ।
ଗତ ଜାନୁଆରୀ 31 ତାରିଖରେ ବ୍ରହ୍ମପୁର ହଳଦିଆପଦର ନିକଟରେ ଏକ ଟ୍ରକ୍ ଧକ୍କାରେ ଘଟିଥିବା ଏହି ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଥିଲା। ତେଣୁ ଏହି ଘଟଣାର ତୁରନ୍ତ ତଦନ୍ତ କରି ମାର୍ଚ୍ଚ 5 ତାରିଖ ସୁଦ୍ଧା ସମସ୍ତ ତଥ୍ୟର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଭବିଷ୍ୟତରେ ଯେପରି ଏଭଳି ଦୁର୍ଘଟଣା ଘଟିବ ନାହିଁ, ତାକୁ ରୋକିବା ପାଇଁ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧୀୟ ରିପୋର୍ଟ ତଦନ୍ତକାରୀ କମିଟି ନିକଟରେ ଉପସ୍ଥାପନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଗୋଟେ ଘଟଣା ନୁହେଁ, ଏମିତି ଅନେକ ଘଟଣା ସେ ଜାଗାରେ ଘଟିଛି। ବିଜେପି ବିଧାୟକ ଯୋଉ କହୁଥିଲେ, ସେ ଡାଇରେକ୍ଟ କହିପାରୁନାହାନ୍ତି। ପୂର୍ବତନ ମନ୍ତ୍ରୀ ଯୋଉ ଥିଲେ ସୂର୍ଯ୍ୟ ପାତ୍ର, ତାଙ୍କେ ଆଉ ବ୍ରହ୍ମପୁର ମେୟର ଯୋଉ ଥିଲେ, ତାଙ୍କର କିଛି ଜମି ଯାଉଛି ବୋଲି ସେ ବ୍ରିଜଟିକୁ ବାଙ୍କଡ଼ା ତାଙ୍କଡ଼ା କରିକି ବନେଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ସେଇ କାରଣ ଯୋଗୁଁ ଅନେକ ଥର ସେଇଠି ବହୁତ ଜଣର ଜୀବନ ଗଲାଣି, କିନ୍ତୁ ମଧ୍ୟ ବହୁତ କମ୍ପ୍ଲେନ ମଧ୍ୟ ହେଇଛି ସାଧାରଣ ଲୋକଙ୍କ ଦ୍ୱାରା। ତାପରେ ପଦକ୍ଷେପ କିଛି ନେଇନାହାନ୍ତି। ସେଇଟା ନିଶ୍ଚୟ ଯୋଉ ଇଞ୍ଜିନିୟର ତାକୁ ଯୋଉ ପ୍ଲାନ୍ ଦେଇଥିଲେ, ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ଆଣନ୍ତୁ ଯେ କୋଉ ସିଷ୍ଟମରେ କରିଥିଲେ ଆଉ କଣ ପାଇଁ ଘଟଣା ଘଟୁଛି। ସେଠି ମିନିମମ୍ 100-150 ଲୋକର ଜୀବନ ଗଲାଣି। ତାପରେ ତଦନ୍ତ ହେବା ଦରକାର, ତାକୁ ପୁନରୁଦ୍ଧାର କରିବା ଆବଶ୍ୟକତା ରହିଛି।
ଯେତିକି ମୁଁ ଜାଣିଛି, ପ୍ରାୟ 2009 ମସିହାରୁ ମୁଁ ଫଲୋ କରୁଛି ସେ ହଳଦିଆ ପଦର ଇଏରେ। ତାର ତ ପ୍ରକୃତ ପକ୍ଷରେ ମୁଁ ତ ଅନୁରୋଧ କରିବି ଯେ ତାର ଉପରେ ଗୋଟେ ଇନଭେଷ୍ଟିଗେସନ ହବା ଦରକାର। ଡିଜାଇନର ଯୋଉ ହବା କଥା, ଯୋଉଭଳି ଭାବରେ ଡିଜାଇନ ହବା କଥା, ଡିଜାଇନଟା ଫଲ୍ଟି ଡିଜାଇନ କାହିଁକି କରାଗଲା, କାହା ସ୍ୱାର୍ଥରେ କରାଗଲା, ଏ କଥାଟା ତ ପ୍ରଥମେ ଆସିବା ଦରକାର।
ଆଇସିସି ଟି20 ବିଶ୍ୱକପ୍ 2026ରେ ଭାରତ ଖେଳିବ ଶେଷ ମ୍ୟାଚ୍। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ଟକ୍କର ଦେବ। ଗତ ତିନି ମ୍ୟାଚ୍ରୁ ତିନିଟି ଯାକ ଜିତି ସୁପର 8 ସ୍ଥାନ ନିଶ୍ଚିତ କରିଛି ଟିମ୍ ଇଣ୍ଡିଆ। ଟିମ୍ ଏବେ ଗ୍ରୁପ୍ ଏର ସମସ୍ତ ମ୍ୟାଚ୍ ଜିତି ସୁପର 8 ଖେଳିବାର ଲକ୍ଷ୍ୟ ରଖିଛି। ସୁପର 8ରେ ସ୍ଥାନ ପକ୍କା କରିଥିବା ଭାରତୀୟ ଟିମ୍ ଏହି ମ୍ୟାଚ୍ରେ କିଛି ପରିବର୍ତ୍ତନ ସହିତ ମଇଦାନକୁ ଓହ୍ଲାଇବ। ଆଜି ନେଦରଲ୍ୟାଣ୍ଡ ବିଶେଷ ଗ୍ରୁପର ଶେଷ ମ୍ୟାଚ୍ରେ ପୁରା ମଜବୁତ ସହ ଓହ୍ଲାଇବ। କଲମ୍ବୋରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ହାଇଭୋଲ୍ଟେଜ ମ୍ୟାଚ୍ ଜିତି ଭାରତୀୟ ଖେଳାଳି ଅହମ୍ମଦାବାଦରେ ପହଞ୍ଚିଛି। ବିକ୍ଷମ ଟିମ୍ ଦୁର୍ବଳ ଥିଲେ ବି ଗତକାଲି ମୋଟେରା ଷ୍ଟାଡିୟମରେ ଅଭ୍ୟାସ କରିଛି ସୂର୍ଯ୍ୟ ବାହିନୀ। ନେଦରଲ୍ୟାଣ୍ଡ ବିପକ୍ଷରେ ବଡ଼ ସ୍କୋର କରିବାକୁ ଚେଷ୍ଟା କରିବ ଭାରତ। ଅହମ୍ମଦାବାଦ ପିଚ୍ ବି ସହାୟତା ଦେବା ସମ୍ଭାବନା ରହିଛି। ଗତ ମ୍ୟାଚ୍ରେ ଖେଳିଥିବା ଏକାଦଶରୁ ଭାରତ କେବେ କୁଲଦୀପ ଯାଦବଙ୍କୁ ବାଦ୍ ଦେଇ ଅର୍ଶଦୀପ ସିଂଙ୍କୁ ସାମିଲ କରିପାରେ। କୁଲଦୀପଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟାନ ମଧ୍ୟ ବିଶ୍ରାମ କରିପାରନ୍ତି। ଏପଟେ ନେଦରଲ୍ୟାଣ୍ଡ ବିଶ୍ୱକପ୍ରେ ନାମିବିଆ ବିପକ୍ଷରେ ବିଜୟ ପାଇଛି। ଆସୁଛି ଲଘୁଚାପ। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ନେଇ ଆଶଙ୍କା ଦେଖାଯାଇଛି, ଯାହାର ପ୍ରଭାବରେ ଆସନ୍ତା ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଅନ୍ତର୍ଜାତୀୟ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଏହି ଲଘୁଚାପର ପ୍ରଭାବ ଶ୍ରୀଲଙ୍କା, ତାମିଲନାଡୁ, ପୁଡୁଚେରୀ ଏବଂ କେରଳ ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି।
ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ତେବେ ନ୍ୟୁନତମ ତାପମାତ୍ରା, ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀଠାରେ 10.5 ଡିଗ୍ରୀ ସେଲସିୟସ, ଯୋଉଟାକି ଆମର ସମତଳ ଅଞ୍ଚଳ ରହିଛି। ଆଉ ଯଦି ପାହାଡ଼ିଆ ଅଞ୍ଚଳ ଦେଖିବା, ତେବେ ଜି ଉଦୟଗିରିଠାରେ 7.3 ଡିଗ୍ରୀ ସେଲସିୟସ ନ୍ୟୁନତମ ତାପମାତ୍ରା, ଯୋଉଟାକି ଲୋଏଷ୍ଟ ଅଛି, ରେକର୍ଡ କରାଯାଇଛି। ତା ସହିତ ଆମର ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର, ଯୋଉଟାକି ସମ୍ବଲପୁରରେ ରେକର୍ଡ କରାଯାଇଛି 33.8 ଡିଗ୍ରୀ ସେଲସିୟସ। ଆମର କୁହୁଡ଼ି ମଧ୍ୟ ହାଲକାରୁ ମଧ୍ୟମ କୁହୁଡ଼ି ରେକର୍ଡ କରାଯାଇଛି କୋରାପୁଟ ଓ ପାରାଦୀପଠାରେ। ତା ସହିତ ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରା ସିମଲଗୁଡ଼ାଠାରେ 10.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, କୋରାପୁଟଠାରେ 10.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ରାଉରକେଲାଠାରେ 10.7 ଡିଗ୍ରୀ ସେଲସିୟସ। ତା ସହିତ ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚର ଝାରସୁଗୁଡ଼ା ତାଲଚେରଠାରେ 33.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ସୁନ୍ଦରଗଡ଼ଠାରେ 33.2 ଡିଗ୍ରୀ ସେଲସିୟସ, ହୀରାକୁଦଠାରେ 33.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ଝାରସୁଗୁଡ଼ାଠାରେ 4.7 ଡିଗ୍ରୀ ସେଲସିୟସ କମ୍ ରହିଛି, କୋରାପୁଟଠାରେ 4.5 ଡିଗ୍ରୀ ସେଲସିୟସ କମ୍ ରହିଛି, ଭୁବନେଶ୍ୱରଠାରେ 3.1 ଡିଗ୍ରୀ ସେଲସିୟସ କମ୍ ରହିଛି, କଟକରେ 2.7 ଡିଗ୍ରୀ ସେଲସିୟସ କମ୍ ରହିଛି।
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହିଲି, ନମସ୍କାର।